ମୁଁ ମିଛ କହୁନି ମା, ଆପଣ ମତେ ବିଶ୍ୱାସ କରନ୍ତୁ। ମୋର ମିଛ କହିବା ଦରକାର ନାହିଁ। ହେଲେ ଏ ଘରେ ମତେ କେହି ବି ବିଶ୍ୱାସ କରୁନାହାନ୍ତି।
କେଜାଣି ମାନିନୀ, ମୁଁ
ତାମାନେ ଆପଣ ବି କଣ ମତେ ବିଶ୍ୱାସ କରୁନାହାନ୍ତି ମା?
ନାଇଁ ମାନିନୀ, ମାନେ ମୁଁ।
ଠିକ ଅଛି, ଏ ଘରେ କେହି ବି ମତେ ବିଶ୍ୱାସ ନ କରନ୍ତୁ। ଆପଣମାନେ ତ ଏ ଘରେ ମତେ ଏମିତି ହିଁ ରଖିଛନ୍ତି ନା, ସେଥିପାଇଁ ମତେ କେହି ବୁଝିବାକୁ ବି ଚେଷ୍ଟା କରୁନାହାନ୍ତି।
ଅଭି।
ହଁ ମା, କୁହ।
ମାନିନୀ କ'ଣ ଭୁଲ କରିଛି ସେ କଥା ପରେ, ହେଲେ ତା ଉପରେ ତୁ ଏତେ ଜୋରେ ରାଗିବାଟା ଠିକ୍ ହେଲାନି।
ମା, ତାମାନେ ତମେ କ'ଣ କହୁଛ, ସେ ଯାହା ସବୁ କହିଲେ ସେସବୁ ଠିକ୍? ମା, ମୋ ଘରର ମାନ ସମ୍ମାନକୁ ନେଇ ମୁଁ ଯାହାକୁ ସବୁଠୁ ବେଶୀ ବିଶ୍ୱାସ କରେ ସିଏ ହେଉଛି ମୋ ବଡ଼ ବୋଉ ଅମ୍ବିକା। ସିଏ ତାଙ୍କୁ ଦୋଷ ଦେଉଛନ୍ତି ଆଉ ତମେ କହୁଛ ମୋତେ ଚୁପ୍ ରହିବା ପାଇଁ। ମା, ତମେ ସବୁ ଜାଣିଛ, ତାପରେ ବି ମାନିନୀଙ୍କୁ ସପୋର୍ଟ କରୁଛ।
ନାଇଁ ଅଭି, ମୁଁ ମାନିନୀକୁ ସପୋର୍ଟ କରୁନି କି ଅମ୍ବିକାକୁ ବି ଦୋଷ ଦଉନି। ମୁଁ ଖାଲି ଏତିକି କହିବାକୁ ଚାହୁଁଛି ଯେ ତୁ ତାକୁ ଏତେ ଜୋରେ ଗାଳି କରିବାଟା ଠିକ୍ ହେଲାନି।
ମା, ସିଚୁଏସନ୍ ସେମିତି ହିଁ ଥିଲା, ଆଉଟ୍ ଅଫ୍ କଣ୍ଟ୍ରୋଲ ହେବାକୁ ଯାଉଥିଲା ସବୁକିଛି। ମୁଁ ଆଉ କ'ଣ କରିପାରିଥାନ୍ତି? ମା, ଅମ୍ବିକା ସବୁବେଳେ ଏ ଘରର ଭଲ ଚିନ୍ତା କରିଛନ୍ତି। ତାଙ୍କ ବିଷୟରେ ଯିଏ ଭୁଲ କଥା କହିବ ମୁଁ ତାକୁ କେବେ କ୍ଷମା କରିବିନି।
ହେଲା, ମୁଁ ମାନିଲି। ହେଲେ ଅଭି, ତୁ ଥରେ ଭାବ, ସେ କୋଉ ସିଚୁଏସନରେ ଏସବୁ କହିଛି। ଗୁଣ୍ଡାମାନେ ତାକୁ କିଡନାପ୍ କରିନେଲେ, ତାକୁ ଗୋଟେ ବକ୍ସରେ ବନ୍ଦ କରିଦେଲେ। ସେ ବିଚାରୀଟା ଟିକେ ନିଶ୍ୱାସ ନେଇପାରିନଥିବ, କେତେ କଷ୍ଟ ହେଇଥିବ ସେ ଝିଅଟାକୁ। ମାନିନୀ ବହୁତ ଡରି ଯାଇଛି, ତା ଅବସ୍ଥା ବହୁତ ଖରାପ। ଏମିତି ସମୟରେ ଆମେ ତା ସାଙ୍ଗରେ ରହି ତାକୁ ସାହସ ଦେବା ଉଚିତ। ହେଲେ ତୁ କ'ଣ କଲୁ? ତା ଦେହ ଭଲ ନାହିଁ, ତୁ ତାକୁ ଗାଳି ଦେଇଛୁ, ସେଇ ରାଗରେ ସେ ମେଡିସିନ ବି ଖାଉନି। ଯଦି ତାର କିଛି ହୁଏ ତାହେଲେ ସେଥିପାଇଁ ଦାୟୀ କିଏ ହବ? ଆମେ ତା ଘର ଲୋକମାନଙ୍କୁ କିଏ ଜବାବ ଦେବା? ସେମାନେ ତ ଚାହାନ୍ତି ନା ଆମେ ମାନିନୀକୁ ଆମ ଘରେ ଭଲରେ ରଖିବା ବୋଲି।
ଯଦି ତାକୁ ସ୍ନେହରେ ବୁଝାଯିବ ସେ ସବୁ ବୁଝିଯିବ, ବାଟକୁ ଚାଲି ଆସିବ। ଆପଣଙ୍କ ସ୍ନେହ, ଶ୍ରଦ୍ଧା ଆଉ ଭଲ ପାଇବା ତାକୁ ବଦଳାଇ ଦେଇପାରିବ। ତାକୁ ବଦଳାଇ ଦେବାର ଶକ୍ତି କେବଳ ଆପଣଙ୍କ ଭଲ ପାଇବାରେ ଅଛି।
ମା, ମାନିନୀ କୋଉଠି?
ଅପା, ତମେ ସତରେ କେତେ ଭଲ, ହେଲେ ଶାଶୁମା ତମ ନାଁରେ କେତେ ଖରାପ କଥା କହିଗଲେ। ତାଙ୍କ ମୁହଁ ନା ସତରେ ବହୁତ ବଢ଼ିଗଲାଣି।
ହଁ ତ, ଆରେ ଯେମିତି ଲକେଟ୍ ଅପାଙ୍କର ଅଛି ସେମିତି ଲକେଟ୍ କ'ଣ ଆଉ କାହାର ବି ନାହିଁ? ଇଏ ଗୋଟେ ପ୍ରମାଣ। ଅଯଥା କଥା କହି ଶାଶୁମା ତମକୁ ବେକାର ବ୍ଲେମ୍ କରୁଛନ୍ତି ଅପା, ଇଡିଏଟ୍।
ତାଙ୍କୁ ଗାଳି ଦେଇ କିଛି ଲାଭ ନାହିଁ ଅପା। କଥାରେ କୁହନ୍ତିନି, ମତେ ଯେତେ ମାଠିବୁ ମାଠ, ମୁଁ ସେଇ ଦରପୋଡ଼ା କାଠ। ଯେତେ ଗାଳି କଲେ ଯାହା କଲେ ବି ସେ ବଦଳିବେନି। ହେଲେ ଏମିତି ଗୋଟେ ଅଯଥା ବେକାରିଆ ଝିଅକୁ କିଏ ଯେ କାହିଁକି କିଡନାପ୍ କଲା ସେ କଥା ମୁଁ ବୁଝିପାରୁନି।
ଆଉ ନୁହେଁ ତ କ'ଣ, ଏ କିଡନାପିଂ ପ୍ଲାନ୍ଟା ହେଉଛି ପୁରା ବେକାର ଆଇଡିଆ। ଇଚ୍ଛା ତ ହେଉଛି ସେ କିଡନାପର ମୋତେ ମିଳିଗଲେ ନା ତା ଗାଲକୁ ଦି ଚାପୁଡ଼ା ଦେଇ ତାକୁ ପଚାରନ୍ତି ସେ ଏ କିଡନାପ କାହିଁକି କଲା। ଆଚ୍ଛା ଅପା, ଶାଶୁମା ଏତେ କିଛି କହିଲା ପରେ ବି ତମେ ଚୁପ୍ କାହିଁକି ଅଛ? ତମେ ତ ତାଙ୍କୁ ଭଲ କି ଶୁଣେଇ ଦେଇଥାନ୍ତ, ତାପରେ ଯାହା ହେଇଥାନ୍ତା ଦେଖା ହେଇଥାନ୍ତା।
ହଁ ଅପା, ଆଟଲିଷ୍ଟ ତମକୁ ଏଜେଙ୍କ ସାମ୍ନାରେ ଏମିତି ଚୁପ୍ ରହିବାର ନଥିଲା।
ବେଳେବେଳେ କହିବା ବଦଳରେ ଚୁପ୍ ରହିବାର ଭ୍ୟାଲ୍ୟୁ ଅଧିକ ଥାଏ। ମୁଁ ଯଦି କିଛି କହିଥାନ୍ତି, ତାହେଲେ ଏଜେଙ୍କ ମନରେ ମୋ ପାଇଁ କ'ଣ ଅଛି ସେ କଥା ଜଣା ପଡ଼ିନଥାନ୍ତା। ହେଲେ ଆଜି ଗୋଟେ କଥା ଜଣା ପଡ଼ିଗଲା, ଖାଲି ଶାଶୁମା ନୁହଁ, ଆମ ବିରୁଦ୍ଧରେ ଏଜେଙ୍କ ସାମ୍ନାରେ କେହି ବି ଯଦି କିଛି କୁହନ୍ତି, ତାହେଲେ ଏଜେଙ୍କ ମନରେ ଆମ ପାଇଁ ଯେଉଁ ବିଶ୍ୱାସ ଅଛି ସେ ବିଶ୍ୱାସ କେବେ ବି ଭାଙ୍ଗିବନି। ହଁ ଅପା, ତମେ ସତ କହୁଛ। ଏଜେ ଆମକୁ ସପୋର୍ଟ ନ କରିଥିଲେ ଆମେ ତ ପୁରା ହାରି ଯାଇଥାନ୍ତେ।
ସପୋର୍ଟ କରିବେନି କ'ଣ ପାଇଁ? ଅମ୍ବିକା ଆପା ତ କିଡନାପ କରିନାହାନ୍ତି, ତାଙ୍କର କିଛି ବି ଦୋଷ ନାହିଁ ନା କ'ଣ ଅପା?
ସେସବୁ ତ ଠିକ୍, ହେଲେ ସେ କିଡନାପିଂ କିଏ କରିଥିଲା ଆଉ ସେ ଲୋକ ଶାଶୁ ମାଙ୍କୁ ବକ୍ସରେ ପୁରେଇ କ'ଣ ପାଇଁ ରଖିଥିଲା? କିଡନାପ କିଏ କରିଥିଲା ଆଉ କ'ଣ ପାଇଁ କରିଥିଲା ସେ କଥା ଜରୁରୀ ନୁହଁ। ଜରୁରୀ କଥା ଏଇଆ ଯେ ଶାଶୁମା ଡକ୍ୟୁମେଣ୍ଟସ୍ ଉପରେ ସାଇନ୍ କରିସାରିଛନ୍ତି ଆଉ ସବୁତକ କ୍ଷମତା ତାଙ୍କ ହାତକୁ ଚାଲିଯାଉଛି, ଯୋଉଟାକି ମୁଁ ଜମାରୁ ସହିପାରୁନି।
ଏଜେଙ୍କ ପାଇଁ ସତଠୁ ବି ବେଶୀ ଇମ୍ପୋର୍ଟାଣ୍ଟ ହେଉଛନ୍ତି ତାଙ୍କ ବୋହୂମାନେ, ସ୍ପେଶାଲି ସେ ଅମ୍ବିକା, ମାନେ ବୋହୂ ନମ୍ବର 1। ମୁଁ ତ ତାଙ୍କୁ ପ୍ରମାଣ ବି ଦେଖିବାକୁ ଚେଷ୍ଟା କଲି, ହେଲେ ସେ ମୋ କଥାକୁ ଭରସା କଲେନି। କି ଆଶ୍ଚର୍ଯ୍ୟ ମଣିଷ ସିଏ! ଆଉ ଟିକେ ସମୟ ଆଗରୁ ତ ମୁଁ ତାଙ୍କର ନିଜେ ପ୍ରଶଂସା କରୁଥିଲି, ହେଲେ ଏବେ ନା ମତେ ତାଙ୍କ ଉପରେ ଖାଲି ରାଗ ମାଡୁଛି। ସେ ଯେତେବେଳେ ମତେ ସେଠି ଯାଇକି ହିରୋ ଷ୍ଟାଇଲରେ ବଞ୍ଚେଇଲେ, ମୁଁ ତ ତାଙ୍କ ଉପରେ ପୁରା ଲଟୁ ହେଇଯାଇଥିଲି। ଭାବୁଥିଲି ସେ ଜଣେ ଜେଣ୍ଟଲମ୍ୟାନ୍, ହେଲେ ନା, ସେ ଜଣେ ଜେଣ୍ଟଲମ୍ୟାନ୍ ନୁହନ୍ତି, ସିଏ ହେଉଛନ୍ତି ମେଣ୍ଟାଲ।
ଇସ୍, ସାରିଦେଲା ରେ।
ତୁ ଖରା ମୁଁ ଛାଇ, ତୁ ଖରା ମୁଁ ଛାଇ,
ତୁ ଖରା ମୁଁ ଛାଇ, ତୁ ଖରା ମୁଁ ଛାଇ।
ତମ ବକର ବକର ଯଦି ସରିଥାଏ ତାହେଲେ ନିଅ, ଏ ସିରପ୍ ପିଇ ନିଅ, ଆଉ ଡ୍ରାମା କରନି, ବହୁତ ଡ୍ରାମା ହେଲା।
ମୁଁ ପିଇବିନି।
ତମର ଏ ଜିଦ୍ କେବେ ଛାଡ଼ିବ? ଶୁଣ, ଜିଦ୍ କରନି, ମେଡ଼ିସିନ ଖାଇନିଅ।
ମୁଁ କ'ଣ ପାଇଁ ଖାଇବି?
ନ ଖାଇଲେ ତମ ହେଲ୍ଥ ଖରାପ ହେଇଯିବ।
ହେଲ୍ଥ କଥା ତ ଆପଣ ଜମା ବି କୁହନ୍ତୁନି। କ'ଣ ସତ ଆଉ କ'ଣ ମିଛ ସେ କଥା ଆପଣଙ୍କୁ ବୁଝେଇ ବୁଝେଇ ମୋ ମେଣ୍ଟାଲ ହେଲ୍ଥ ପୁରା ଖରାପ ହେଇସାରିଲାଣି। ଏବେ ତ ମୋତେ ଇଚ୍ଛା ହେଉଛି ଗୋଟେ ଜାଗାରେ ଶାନ୍ତିରେ ବସିକି ମେଡିଟେସନ କରିବି।
ତମେ ମେଡିଟେସନ କରିବାକୁ ଚାହୁଁଛ? ଲୁକ୍, I can understand. ଯାହା କିଛି ଆଜି ହେଇଛି ତାକୁ ନେଇ ତମେ ସିଲି କଥା ଚିନ୍ତା କରୁଛ।
ଆଚ୍ଛା, ମୋ ଜୀବନ ଚାଲି ଯାଇଥାନ୍ତା ସେଇଟା ଆପଣଙ୍କୁ ସିଲି କଥା ଲାଗୁଛି ନା ଆପଣଙ୍କର ସେ ବୋହୂ ନମ୍ବର 1 ମୋତେ ମାରିବାକୁ ଚେଷ୍ଟା କଲେ ସେଇଟା ଆପଣଙ୍କୁ ସିଲି ମ୍ୟାଟର ଲାଗୁଛି?
ଦେଖ, ତମକୁ କେହି ଏଠି ମାରିବାକୁ ଚାହୁଁନାହାନ୍ତି। ଯଦି କେହି ଅସୁବିଧାରେ ପଡ଼ିଥାଏ ତାହେଲେ ଘରର ଲୋକ ତାକୁ ହେଲ୍ପ କରନ୍ତି। ପ୍ଲିଜ୍ ମେଡ଼ିସିନ ଖାଇନିଅ। I no Ambika ତମକୁ ପସନ୍ଦ କରନ୍ତିନି, ବଟ୍ ସେ କେବେ ବି ଏମିତି କାମ କରିପାରିବେନି।
ଏକଥା ଆପଣ ଏତେ ଜୋର ଦେଇ କେମିତି କହିପାରୁଛନ୍ତି?
ଅମ୍ବିକା ମୋ ବୋହୂ, କୌଣସି ଷ୍ଟେପ୍ ନେବା ଆଗରୁ ଏ ଘର ଉପରେ କ'ଣ ବିତିବ ସେ ହଜାର ଥର ଚିନ୍ତା କରନ୍ତି। ତମେ ଏଜେର ୱାଇଫ୍, ଅମ୍ବିକାଙ୍କ ଶାଶୁ ମା ତମର କିଛି ବି ଖରାପ ଚିନ୍ତାଧାରା ସେ କେମିତି କରିପାରିବେ? ଅମ୍ବିକା ଏମିତି କାମ କେବେ କରିପାରିବେନି।
ୱାଓ, ବୋହୂ ନମ୍ବର 1 ତମ ପରି ଶ୍ୱଶୁର ପାଇବା ପାଇଁ ବହୁତ ତପସ୍ୟା କରିଥିବେ। ଆପଣଙ୍କର ବୋହୂମାନଙ୍କ ପ୍ରତି ଯୋଉ ଭଲ ପାଇବା ଆଉ ବିଶ୍ୱାସ ଅଛି ତାକୁ ତ ମାନିବାକୁ ପଡ଼ିବ।
ଶୁଣ, ବେକାର କଥା କହି ନିଜ ଏନର୍ଜି ୱେଷ୍ଟ କରନି। ଏ ସିରପ୍ ଖାଇ ଶୋଇପଡ଼। ବାରମ୍ବାର ସେଇ ସେମ୍ ଭୁଲ କରି ମୋତେ ରଗାଅନି।
ଏ ଘରେ ମୁଁ କିଛି କଲେ ଭୁଲ, ନ କଲେ ବି ଭୁଲ।
I no ତମେ ଟେନସନ୍ରେ ଅଛ, ମେଣ୍ଟାଲି ୱିକ୍ ଅଛ, ଆଉ ଆଜି ଯେମିତି ମୁଁ ସଡନ୍ ରିଆକ୍ଟ କଲି ସେମିତି ମୋତେ ରିଆକ୍ଟ କରିବା ଉଚିତ ନଥିଲା। ବଟ୍ ମୋର ରିଆକ୍ଟ କରିବା ପଛରେ କିଛି ନିଜସ୍ୱ ଉଦ୍ଦେଶ୍ୟ ଅଛି। ସେ କାରଣ କ'ଣ ପଚାରିବନି?
କୁହନ୍ତୁ।
ଯଦି ଘରେ ଝଗଡ଼ା ହୁଏ ତାହେଲେ ପର୍ଟିକୁଲାର ଜଣକୁ ସପୋର୍ଟ କଲେ ଘରେ ଆହୁରି ବେଶୀ ଝଗଡ଼ା ହୁଏ, ପ୍ରୋବ୍ଲେମ୍ ଆହୁରି ବେଶୀ କ୍ରିଏଟ୍ ହୁଏ। ସେଥିପାଇଁ ମୁଁ ତମ ଉପରେ ରୁଡ୍ ବିହେଭ୍ କଲି।
ବଟ୍ ତମେ ଟିଭି ସିରିଏଲ୍ ଦେଖି ଦେଖି ବହୁତ କିଛି ଭାବିବା ଆରମ୍ଭ କରିଦେଲଣି।
ବାह, କେତେ ବଡ଼ ଫିଲୋସଫିକାଲ କଥାଟେ କହିଦେଲେ ଆପଣ।
ଆଟଲିଷ୍ଟ ଏବେ ତ ତମ ଭୁଲକୁ ଆକ୍ସେପ୍ଟ କରି ଅମ୍ବିକାଙ୍କୁ ଯାଇକି ସରି କହିଦିଅ।
ସରି?
ୟେସ୍। କୁଆଡ଼େ ଯାଉଛ?
ଆପଣ କିଛି କହିବା ପାଇଁ କହିଲେ ନା, ସେଇଆ କହିକି ଆସୁଛି, ନହେଲେ ମୁଁ ସେ ମେଡିସିନ ବି ଖାଇପାରିବିନି।
ଓ welcome, ଦୁଇ ବୋହୂଙ୍କ ଶାଶୁମାଙ୍କୁ ବହୁତ ବହୁତ welcome. ହଁ, ଅମ୍ବିକା ଏମିତି କ'ଣ ପାଇଁ କହୁଛି? ଦୁଇ ଦୁଇ ବୋହୂଙ୍କ ଶାଶୁମା? ଆରେ ମୋର ତ ତିନି ତିନିଟା ବୋହୂ, ତାହେଲେ ଅମ୍ବିକା ଏମିତି କ'ଣ ପାଇଁ କହିଲା? ଦୁଇଟା ବୋହୂଙ୍କ ଶାଶୁମା ବୋଲି କ'ଣ ପାଇଁ କହିଲା ସିଏ? କ'ଣ ହେଲା? ତମେ ଠିକ୍ ଏଇ କଥା ଭାବୁଛ ନା? ଗୋଟେ କଥା ମୁଁ ତମକୁ କ୍ଲିଅର କରିଦଉଛି, ତମେ ହୁଏତ ମୋ ଶାଶୁମା ବୋଲି ନିଜକୁ ମାନିଥାଇପାର, ହେଲେ ମୁଁ ଆଜି ପର୍ଯ୍ୟନ୍ତ ତମକୁ ଶାଶୁମା ବୋଲି ମାନିନି କି କେବେ ବି ମାନିବିନି।
ରିଲାକ୍ସ ବୋହୂରାଣୀ, ରିଲାକ୍ସ। ତମେ କେମିତି ମାନିବ ତା ରାସ୍ତା ବି ମତେ ବହୁତ ଭଲ ଭାବରେ ଜଣା।
ହାର ମାନି ସରି କହିବାକୁ ଆସିଛ, ତଥାପି ତମ ଇଗୋ କମିନି।
ଆଚ୍ଛା, ମୁଁ ତାହେଲେ ସରି କହିବାକୁ ଆସିବି ବୋଲି ତମେ ଏକଥା ଆଗରୁ ଜାଣିଥିଲ?
ୟେସ୍, ମୁଁ ଆମ ଏଜେଙ୍କୁ ବହୁତ ଭଲ ଭାବରେ ଜାଣିଛି। ମୋ ସାମ୍ନାରେ ମୁଣ୍ଡ ନୋଇବା ଛଡ଼ା ତମ ପାଖରେ ଆଉ କୌଣସି ରାସ୍ତା ନାହିଁ।
ମୁଣ୍ଡ ନୁଆଇବି କି ନାହିଁ ସେ ତ ବହୁତ ଦୂରର କଥା। ତମେ ଆଗ ତମର ଏଇ ଚେନ୍ ନିଅ, ଯୋଉଟା କି ତମ ସ୍ୱାମୀ ବୋଧେ ବହୁତ ଶ୍ରଦ୍ଧାରେ ଦେଇଥିଲେ।
Thank you.
ତା ମାନେ ଏଇଟା ତମର?
ୟେସ୍।
ମୁଁ ତ ଭାବୁଥିଲି ମୁଁ ବହୁତ ଭଲ ଆକ୍ଟ୍ରେସ୍, ହେଲେ ତମେ ତ ମୋଠୁ ବି ବହୁତ ଭଲ ଆକ୍ଟ୍ରେସ୍। ତମେ ଯଦି ଜି ସାର୍ଥକରେ ଥାନ୍ତ ନା, ତାହେଲେ ତମକୁ ବେଷ୍ଟ ପରଫର୍ମର ଆୱାର୍ଡ ମିଳିଥାନ୍ତା।
ଆଚ୍ଛା, ଏଠି ତମେ କ'ଣ ପ୍ରୁଫ୍ କରିବାକୁ ଆସିଛ?
ଏସବୁ କାମ ତମେ କରିଛ, ମୁଁ ସେଇଆ କହିବା ପାଇଁ ଆସିଥିଲି।
କହିସାରିଲ ତ? ଏବେ ଏଠୁ ଯାଅ। ହଁ, ରୁମ୍ ଖାଲି କର।
ତା ମାନେ ତମେ ହିଁ ମତେ କିଡନାପ୍ କରିଥିଲ ନା?
ମୋ ହାତରେ ଚେନ୍ ଆଉ ଲକେଟ୍ ଅଛି। ହଉ, ଏଇଟା ମୋର ବୋଲି ମୁଁ ମାନି ସାରିଛି। ଏସବୁ ପରେ ବି ତମେ ଡାଉଟ୍ରେ ଅଛ? ୟେସ୍, ତମ କିଡନାପିଂ ମୁଁ କରେଇଥିଲି।
ଗୋଟେ କଥା ଆଜି ମୁଁ ବହୁତ ଭଲ ଭାବରେ ବୁଝିଗଲି, ଭାଇଲେଣ୍ଟ ଭିଲିଆନଠୁ ସାଇଲେଣ୍ଟ ଭିଲିଆନ ବେଶୀ ଷ୍ଟ୍ରଙ୍ଗ। ଆଉ ଏକଥା ଆଜି ପୁଣି ଥରେ ପ୍ରୁଫ୍ ହେଇଗଲା। ହେଲେ ମୁଁ ଗୋଟେ କଥା ବୁଝିପାରୁନି, ତମେ ଏସବୁ କ'ଣ ପାଇଁ କଲ?
ତମେ ଡକ୍ୟୁମେଣ୍ଟସରେ ସାଇନ୍ ନ କର ସେଇଥିପାଇଁ, ଆଉ ଏ ଘରର ଦାୟିତ୍ୱ ତମ ପାଖକୁ ନ ଯାଉ ଖାସ କରି ସେଇଥିପାଇଁ, ଆଉ ତମେ ମୋ ଆସନ ନେଇ ନ ଯାଅ ସେଇଥିପାଇଁ।
ଡାର୍ଲିଂ, ମୁଁ ଜାଣିଥିଲି ତମେ ମୋତେ ନିଶ୍ଚୟ କଲ୍ କରିବ, କାହିଁକି ନା ତମେ ତମ ନିଜ ଜୀବନଠୁ ମୋତେ ଅଧିକ ଭଲ ପାଅ, ରାଇଟ୍?
ଓଫୋ ମିଲନ, ସେ ସବୁ କଥା ପରେ କହିବ। ମୁଁ ତମ ସହ ଦେଖା କରିବାକୁ ଚାହୁଁଛି ଆଉ ତମ ସହିତ କଥା ହେବାକୁ ଚାହୁଁଛି।
ଦେଖା କରିବାକୁ ଚାହୁଁଛ? ୱାଇ ସିଦ୍ଧି, କ'ଣ କିଛି ପ୍ରୋବ୍ଲେମ୍ ହେଇଛି?
ପ୍ରୋବ୍ଲେମ୍ ନୁହଁ ମିଲନ, ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯାଇଛି। ଶୁଣ, ମୁଁ ତମ ସହିତ ଇମିଡିଏଟ୍ ଦେଖା କରିବାକୁ ଚାହୁଁଛି।
ଦେନ୍ it's okay. ତାହେଲେ କୁହ, କୋଉଠି ଦେଖା ହବ? ମୁଁ ତମ ଘରକୁ ଯିବି?
ନା ନା, ଘରେ ନୁହଁ, ମୁଁ ତମକୁ ଟାଇମ୍ ଆଉ ଲୋକେସନ୍ ସେଣ୍ଡ କରିବି। ଦୟାକରି ନ ଭୁଲି ଠିକ୍ ଟାଇମ୍ରେ ଆସି ପହଞ୍ଚିବ। Please Milan, it's my request.
Siddhi please, ସତ କୁହ, କ'ଣ ହେଇଛି? ଏତେ ଅର୍ଜେଣ୍ଟଲି ମୋତେ କାହିଁକି ଡାକୁଛ?
ତମକୁ ମର୍ଡର କରିବା ପାଇଁ।
ହ୍ୱାଟ୍?
ତମେ ମୋତେ ଇରିଟେଟ୍ କରୁଛ ମିଲନ। ଗୋଟେ କଥାକୁ ମୁଁ କେତେ ଥର କହିବି? ଥରେ ତ କହିଲି ଅର୍ଜେଣ୍ଟ କଥା ଅଛି। କାହିଁକି ଯିବି, କ'ଣ ପାଇଁ ଯିବି, କ'ଣ ହେଇଛି, ଏତେ କଥା ପଚାରିବ ମୁଣ୍ଡ ଖରାପ କରନି। ତମେ ଆସିଲେ ମୁଁ ସବୁ କଥା କହିବି।
Hello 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 Siddhi, କିଛି ତ ଗୋଟେ ନିଶ୍ଚୟ ହେଇଛି, ନହେଲେ ସିଦ୍ଧି ତ ମୋ ଉପରେ ଏତେ ଇରିଟେଟ୍ କେବେ ହୁଅନ୍ତିନି।
ଓହୋ ହେ ଭଗବାନ, ତମ ଶ୍ୱଶୁର ତମକୁ ସୁନା ବୋହୂ ବୋଲି ଭାବନ୍ତି, ହେଲେ ତମ ପାଟିରେ ଏତେ କଥା ଅଛି।
ଆହୁରି ବହୁତ କଥା ଅଛି, ଶୁଣିବ? ଆପଣ କେବେ ବି ଏ ଘରେ ଶାଶୁମାର ଅଧିକାର ପାଇବେନି। ମୋ କଥା ଟିକେ ଲେଖି ରଖନ୍ତୁ।
ଏତେ ଦିନ ଧରି ମୁଁ ଭାବୁଥିଲି ଯେ ତମ ଘର କଥାରେ ମୁଁ କ'ଣ ପାଇଁ ମୁଣ୍ଡ ଖେଳେଇବି, ହେଲେ ଆଜି ତ ତମେ ମୋତେ ଚ୍ୟାଲେଞ୍ଜ ଦେଇଦେଲ। ଆଉ ମୁଁ ଯଦି ତମ ଚ୍ୟାଲେଞ୍ଜର ଜବାବ ନଦେଲି ତାହେଲେ ମାନିନୀର ଇମେଜରେ ତ କଳଙ୍କ ଲାଗିଯିବ। ଆଉ ଏଇଟା ତ ଜମା ଭଲ କଥା ନୁହଁ ନା। ବୋହୂ ନମ୍ବର 1, ଯାହା ପାଇବା କଥା ମୁଁ କେବେ ମୋ ମନକୁ ବି ଆଣିନଥିଲି, ଆଉ ଯାହାକୁ ପାଇବା ପାଇଁ ମୋ ମନରେ ଏତିକି ଟିକେ ବି ଲୋଭ ନଥିଲା, ସେସବୁ ମୋତେ ଆପେ ଆପେ ମିଳିବାକୁ ଯାଉଥିଲା। ହେଲେ ଏବେ ଯଦି ମୁଁ ସେସବୁକୁ ପାଇବା ପାଇଁ ଜିଦ୍ କରେ ତାହେଲେ ସିଚୁଏସନ୍ କ'ଣ ହବ, ତମେ ଟିକେ ସେ କଥା ଭାବ।
ଶାଶୁମା, ଆପଣଙ୍କର ଯେତେ ଇଚ୍ଛା ସେତେ ସ୍ୱପ୍ନ ଦେଖନ୍ତୁ, କାହିଁକି ନା ସ୍ୱପ୍ନ ଦେଖିଲେ ତ ଟଙ୍କା ଲାଗେନି ନା। ସେଥିପାଇଁ ଆପଣଙ୍କର ଯେତେ ଇଚ୍ଛା ଆରାମରେ ସ୍ୱପ୍ନ ଦେଖନ୍ତୁ। ହେଲେ ଗୋଟେ କଥା ମନେ ରଖିବେ, ଯେ ପର୍ଯ୍ୟନ୍ତ ଅମ୍ବିକା ଅଛି ସେ ପର୍ଯ୍ୟନ୍ତ ଆପଣଙ୍କର କୌଣସି ସ୍ୱପ୍ନ ସତ ହବନି, ଆଉ ଆପଣ କେବେ ବି ଜିତି ପାରିବେନି।
ତମ କନଫିଡେନ୍ସ ମୋତେ ବହୁତ ଭଲ ଲାଗିଲା ବୋହୂ ନମ୍ବର 1। ମୁଁ ବୁଝିପାରୁଛି ତମେ ମୋ ଜାଗା ନେବା ପାଇଁ ଚେଷ୍ଟା କରୁଛ, ହେଲେ ତା ଆଗରୁ ଥରେ ଭାବିକି ଦେଖ ତମ ଜାଗା କେତେ ସୁରକ୍ଷିତ। ବୋହୂ ବୋଲି ଭାବିକି ମୁଁ ତମକୁ ଛାଡ଼ି ଦଉଥିଲି, ହେଲେ ୟା ପରଠୁ ମୁଁ ତମକୁ ଆଉ ଖେଳିବାକୁ ଦେବେନି, ଖାଲି ଖେଳେଇବି। ଆଉ ତମ ଜାଗା କୋଉଠି ସେଇଟା ମୁଁ ତମକୁ ଦେଖେଇଦେବି।
ଏ ଜନ୍ମରେ, ହଁ, ଏ ଜନ୍ମରେ ଏଇଟା କେବେ ବି ପସିବଲ୍ ହବନି, କାହିଁକି ନା ଏ ଘର ମୋ କଥାରେ ଚାଲି ଆସିଛି ଆଉ ଆଗକୁ ବି ମୋ କଥାରେ ଚାଲିବ। ଏ ଘରର ସବୁ ଡିସିସନ୍ ମୁଁ ନେବି, ଆଉ ବହୁତ ଶୀଘ୍ର ତମେ ଏ ଘରୁ ଆଉଟ୍ ହେଇଯିବ। ଆଉ ଏଇଟା ହେଉଛି ମୋ ଚ୍ୟାଲେଞ୍ଜ।
All the best. ମୁଁ ଜାଣିନି ମୋର ଏଇ ଅଲ୍ the best କାମ କରିବ କି ନାହିଁ, ହେଲେ ଗୋଟେ କଥା ତମେ ସବୁବେଳେ ମନେ ରଖ, ଏଇ ମାନିନୀ ତମ ଆଗରେ ଲଢ଼େଇ ପାଇଁ ଛିଡ଼ା ହେଇଛି। ଆଉ ଏ ମାନିନୀ ଛିଡ଼ା ହେଇଛି ମାନେ ମାନିନୀ ହିଁ ଜିତିବ। ଆଉ ଏଇଟା ହଉଛି ମୋ ଚ୍ୟାଲେଞ୍ଜ।
Help me, help me. ମା, ମା, ପ୍ଲିଜ ମତେ ଏଠୁ ନେଇଯା ମା, ମା। ବାବା, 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 ମତେ ବଞ୍ଚାଅ ବାବା, ମୁଁ ମରିଯିବି, ମୁଁ ନିଶ୍ୱାସ ନେଇପାରୁନି, ମତେ କିଏ ବଞ୍ଚେଇ ଦିଅ, please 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 help me. ମୁଁ ନିଶ୍ୱାସ ନେଇପାରୁନି, ମୁଁ ମରିଯିବି। ମୁଁ ନିଶ୍ୱାସ ନେଇପାରୁନି, ମତେ କିଏ ବଞ୍ଚେଇ ଦିଅ, ପ୍ଲିଜ ପ୍ଲିଜ।
ମାନିନୀ ସଡନଲି ଏମିତି କ'ଣ ପାଇଁ ବିହେଭ୍ କରୁଛନ୍ତି?
ମତେ କିଏ ବଞ୍ଚେଇ ଦିଅ, ପ୍ଲିଜ ପ୍ଲିଜ।
ଏବେ ମୁଁ ତାଙ୍କୁ କେମିତି ସମ୍ଭାଳିବି?